୨୦୨୬ ସୁଦ୍ଧା ମାଓମୁକ୍ତ ହେବ ଓଡ଼ିଶା। ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଡିଜିପି ଯୋଗେଶ ବାହଦୂର ଖୁରାନିଆ। ଓଡିଶା ଝାଡଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡ ଜଙ୍ଗଲର ଚାଇଁବସା ଅଞ୍ଚଳରେ ମାଓବାଦୀଙ୍କ ଉପଦ୍ରବ ଆରମ୍ଭ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ସମୀକ୍ଷା ବୈଠକରେ ପୋଲିସର ରଣନୀତି ଉପରେ ଆଲୋଚନା କରାଯାଇଛି। ଆଜି ରାଉରକେଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଡିଜିପି। ତେବେ ସିଭିକ୍ ସେଣ୍ଟରଠାରେ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ଯୋଗଦେଇ 5 ଜଣଙ୍କୁ ପଦକ ପ୍ରଦାନ କରିଥିଲେ। ଏଥିସହିତ ପୋଲିସ ଡିଜି ଶହୀଦଙ୍କ ପରିବାର ସଦସ୍ୟଙ୍କ ସହିତ ବି ଆଲୋଚନା କରିଛନ୍ତି। ରାଜ୍ୟରେ 16,500 ପୋଲିସ ପଦବୀ ଖାଲି ରହିଥିବାରୁ ପୋଲିସ ପଦବୀ ପୂରଣ ନ ହେବା ଯାଏଁ ରାଉରକେଲାରେ କମିଶନରେଟ୍ ପୋଲିସ କରିବା ସମ୍ଭବ ନୁହେଁ ସୂଚନା ଦେଇଛନ୍ତି। ଖାଲିଥିବା ପୋଲିସ ପଦବୀ ପୂରଣ ଓ ପୋଲିସକୁ ତାଲିମ ପ୍ରଦାନ କରିବା ପରେ ରାଉରକେଲାରେ କମିଶନରେଟ୍ ପୋଲିସ କଥା ବିଚାର କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ମାନ୍ୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟା ଗୋଟେ ଆହ୍ୱାନ ଦେଇଛନ୍ତି ସବୁ ସିକ୍ୟୁରିଟି ଫୋର୍ସେସକୁ, ଷ୍ଟେଟ୍ ପୋଲିସକୁ, ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀମାନଙ୍କୁ ନିପାତ କରିବା ପାଇଁ। ସେଥିରେ ଆମେ ଓଡ଼ିଶା ପୋଲିସର ଚେଷ୍ଟା ଚାଲିଛି। ଆମର ବିଶ୍ୱାସ ଆମେ ଏ ଚ୍ୟାଲେଞ୍ଜକୁ ପୂରଣ କରିପାରିବୁ। ଓଡ଼ିଶା ପୋଲିସରେ ପ୍ରାୟ 16,500 ଭେକେନ୍ସି ଅଛି। ଯେଉଁ ପର୍ଯ୍ୟନ୍ତ ମାନବ ସମ୍ବଳ ନଥିବ, ଏଟାକୁ କାର୍ଯ୍ୟ କରିବାଟା ସମ୍ଭବ ହେବ ନାହିଁ। ରିକ୍ରୁଟମେଣ୍ଟ ପ୍ରକ୍ରିୟାଟା ଆରମ୍ଭ ହେଇଛି। ପୂରଣ ହେବାରେ ତାପରେ ଟ୍ରେନିଂରେ ସମୟ ଲାଗିବ। ସେସବୁ ହେଲା ପରେ ବିଚାର କରାଯିବ।